ମୁଣ୍ଡଳିରେ ଆପଣ କିଭଳି ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି ଏବଂ ଜଳସ୍ତର କିଭଳି ରହିଛି ଏବଂ କେମିତି ନଜର ରଖାଯାଇଛି ଜଳସ୍ତର ଉପରେ?
ଦେଖନ୍ତୁ ସୁପ୍ରିୟା, ଯାହା ଆପଣ କହୁଥିଲେ, ମୁଁ ମୁଣ୍ଡଳିର ଚିତ୍ର ଦେଖାଇବାକୁ ଚାହିଁବି। କ୍ୟାମେରା ପର୍ସନ ପ୍ରମୋଦକୁ କହିବି, ସେ ଦେଖେଇବେ କିଭଳି ଭାବରେ ଗୋଳିଆ ପାଣି, ବନ୍ୟା ପାଣି ସୁ ସୁ ଗର୍ଜନ କରିକି ମୁଣ୍ଡଳି ଯେଉଁ ବ୍ୟାରେଜ ରହିଛି, ବ୍ୟାରେଜରୁ ନିଷ୍କାସିତ ହେଉଛି। ଏବଂ ଯାହା ମଧ୍ୟ ପୂର୍ବ ବୁଲେଟିନରେ ମୁଁ ସୂଚନା ଦେଉଥିଲି, ମୁଣ୍ଡଳି କଥା ଯଦି କହିବା ତାହେଲେ ଡେଞ୍ଜର ଲେବୁଲ୍ ରହିଛି 97.25 ମିଟର ଫୁଟ ଏବଂ ଏବେ ବର୍ତ୍ତମାନ ଯାହା ପରିସ୍ଥିତି ରହିଛି 88.90, ଅର୍ଥାତ୍ ବହୁ ଡେଞ୍ଜର ଲେବୁଲର ବହୁତ ତଳେ ରହିଛି ଏବଂ 5,96,950 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ମୁଣ୍ଡଳିରେ ପ୍ରବାହିତ ହେଉଛି। ଏବଂ ଆପଣ ମଧ୍ୟ ଯାହା କହୁଥିଲେ କିଭଳି ଭାବରେ ନଜର ରଖାଯାଇଛି, ନିଶ୍ଚିତ ଭାବରେ ମୁଣ୍ଡଳି କୁହନ୍ତୁ, ନରାଜ କୁହନ୍ତୁ ଏବଂ ବିଶେଷ କରି ଜୋବ୍ରା କୁହନ୍ତୁ, ତିନୋଟି ଜାଗାରେ 24 ଆୱାର କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ କଣ୍ଟ୍ରୋଲ ରୁମ୍ରେ ସମ୍ପୂର୍ଣ୍ଣ ଭାବରେ ନଜର ରଖାଯାଇଛି ଜଳସ୍ତର ଉପରେ। ଏବଂ ଯାହା କହୁଥିଲେ ବନ୍ୟା ସୂଚନା ଯାହା କହୁଥିଲେ, ଯଦି କହିବା ତାହେଲେ ବାଙ୍କି କୁହନ୍ତୁ, ଆଠଗଡ଼ କୁହନ୍ତୁ, ବାଙ୍କିର ଯେଉଁ ରହିଛି ଶିମିଳିପୁର ତାଳବସ୍ତ ରାସ୍ତା ଗୋଟେ ପ୍ରକାର ପାଖାପାଖି ଆଣ୍ଠୁଏ ଉଞ୍ଚରେ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି ଏବଂ ହୁଳୁହୁଳା ବ୍ରିଜ୍ ମଧ୍ୟ ବାଙ୍କିର ଯେଉଁ ସୁବର୍ଣ୍ଣପୁର ପଟେ ଯେଉଁ ପଞ୍ଚାୟତ ଗୁଡ଼ିକ ରହିଛି, ପାଖାପାଖି 7ଟି ପଞ୍ଚାୟତ, ହୁଳୁହୁଳା ବ୍ରିଜ୍ ଉପରେ ମଧ୍ୟ ପାଣି ପ୍ରବାହିତ ହେଉଛି। ଏ ଜଳସ୍ତର ଯଦି ବଢ଼େ ତାହେଲେ ନିଶ୍ଚିତ ଭାବରେ ଆହୁରି ଅଧିକ ପାଣି ପ୍ରବାହିତ ହେବ ବାଙ୍କି ଏବଂ ଆଠଗଡ଼ ଅଞ୍ଚଳରେ। କିଛି ସ୍ଥାନୀୟ ଲୋକ ଅଛନ୍ତି ଯେଉଁମାନେ ଆସିଛନ୍ତି ଦେଖିବା ପାଇଁ ବନ୍ୟା ଜଳକୁ, ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣ କୋଉଠୁ ଆସିଥିଲେ, କ'ଣ ଦେଖୁଛନ୍ତି?
କଟକରୁ ଆସିଥିଲି।
ହଁ, କ'ଣ ଦେଖୁଛନ୍ତି?
ବନ୍ୟା ପାଣି ଆସିବାର ଅଛି, ବନ୍ୟା ପାଣି ଆମେ ଦେଖିବାକୁ ଆସିଥିଲି।
ହଁ, କ'ଣ ଦେଖୁଛନ୍ତି?
ଦେଖୁଛନ୍ତି, ବନ୍ୟା ପାଣି କାଲି ରାତିରେ ବହୁତ କମ୍ ଥିଲା, ଆଜି ବହୁତ ବନ୍ୟା ପାଣି ବଢ଼ୁଛି। ହୀରାକୁଦ 28ଟା ଗେଟ୍ ଖୋଲିଛି ମଧ୍ୟ, ସେଥିପାଇଁ ବନ୍ୟା ପାଣି ବଢ଼ୁଛି। ଆଉ ଏ ବନ୍ୟା
ଆପଣଙ୍କୁ ପଚାରିବାକୁ ଚାହିଁବି, ବର୍ତ୍ତମାନ ଧୀରେ ଧୀରେ ଯେଉଁ ବନ୍ୟା ପାଣି ବଢୁଛି, ଟିକେ ମନରେ ସନ୍ଦେହ, ଟିକେ ଆଶଙ୍କା ଟିକେ ରହୁଛି?
ନିଶ୍ଚୟ ଆଜ୍ଞା, ମନରେ ନିଶ୍ଚୟ ଡର ଆସିବ। ତଳ ଲୋକମାନେ ଅଛନ୍ତି, ସେମାନଙ୍କର ଥଇଥାନ ଜଲ୍ଦି କରାଯାଉ, ନଚେତ୍ ବହୁତ ବିପଦ। ଗାଈ ଗୋରୁ, ଛୋଟ ଛୋଟ ପିଲା, ଏଇ ଯେଉଁ କରୋନା ମହାମାରୀ ସମୟରେ ଯେମିତି ଆଶ୍ରୟସ୍ଥଳୀ ତାଙ୍କ ପାଇଁକି ସବୁ ଖାଦ୍ୟ ଭଲ ମନ୍ଦ ସାମଗ୍ରୀ ଯୋଗାଇ ଦିଆଯାଉ। ପ୍ରଶାସନ ପାଖରେ ମୁଁ ଅନୁରୋଧ କରୁଛି, ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଯେ ତାଙ୍କ ପାଇଁକି କୌଣସି ଅବହେଳା କରା ନଯାଉ। କାରଣ ଅବିକା ମୁଣ୍ଡଳିର ଯେଉଁ ସ୍ଥିତି, ମୁଁ ଭାବୁଛି ହୀରାକୁଦର ପାଣି, ଯେଉଁ ଡ୍ୟାମ୍ ପାଣି ଆଉ ଆସିବ, ଏ ପାଣି ଯଦି ଚାଲି ଯାଇଥିବ, କାଲି ଆମର ପୂର୍ଣ୍ଣିମା ଅଛି, ଆମର ଡର ବି ରହିଛି, ସେ ଅନୁସାରେ ତା ଆଗରୁ ଆମେ ସଜାଗ ହେବା। ଓ ସମସ୍ତଙ୍କୁ ଏତିକି ଅନୁରୋଧ, କରୋନା ମହାମାରୀ ସମୟରେ ସମସ୍ତେ ନିଜକୁ ନିଜ ସଚେତନ ରଖନ୍ତୁ ଓ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ।
ଆପଣ ଶୁଣୁଥିଲେ ଯେଉଁମାନେ ସ୍ଥାନୀୟ ଲୋକ ଅଛନ୍ତି ଏବଂ ବନ୍ୟା ଜଳ ଦେଖିବା ପାଇଁ ଆସିଥିଲେ। ସୁପ୍ରିୟା, ମୁଁ ସୂଚନା ଦେବାକୁ ଚାହିଁବି ଯେ ଯାହା ମଧ୍ୟ ସୂଚନା ରହିଛି, ଯେହେତୁ ଆସନ୍ତାକାଲି ସଂକ୍ରାନ୍ତି ରହିଛି, ତ ଯେଉଁ 28ଟି ଗେଟ୍ର ପାଣି ଗତକାଲି ଛଡ଼ାଯାଇଥିଲା, ସେ 28ଟି ଗେଟ୍ର ପାଣି ଯେତେବେଳେ ଆସିବ ନିଶ୍ଚିତ ଭାବରେ 24ରୁ 36 ଘଣ୍ଟା ସମୟ ଲାଗିବ। ଏବଂ ସେ ପାଣି ଆସିଲା ବେଳେ ଯେହେତୁ ଆସନ୍ତାକାଲି ସଂକ୍ରାନ୍ତି ରହିଛି, ତ ନିଶ୍ଚିତ ଭାବରେ ସମୁଦ୍ର ଜୁଆରିଆ ରହିବ ଏବଂ ପାଣି ନିଷ୍କାସିତ ହେବାର ସମସ୍ୟା ସୃଷ୍ଟି କରିବ, ଯାହାଫଳରେ ଯେଉଁ 28ଟି ଗେଟ୍ର ପାଣି ଧୀରେ ଧୀରେ ଆସିବ ପର୍ଯ୍ୟାୟକ୍ରମେ ନିଶ୍ଚିତ ଭାବରେ ସମସ୍ୟା।
ଧୀରେ ଧୀରେ ମୁଣ୍ଡଳିରେ ଜଳସ୍ତର ବଢୁଛି ଏବଂ ସମସ୍ତ ଗେଟ୍ ଦେଇ ମଧ୍ୟ ଜଳ ନିଷ୍କାସନ ଚାଲିଛି, କିନ୍ତୁ ସେପଟେ ସ୍ଥିତି କିନ୍ତୁ ନିୟନ୍ତ୍ରଣାଧୀନ ରହିଛି। ଯଦି ଆମେ ତଳି ଅଞ୍ଚଳ କଥା କହିବା ପ୍ରଭାତ, ଯାହା ଆପଣ ପୂର୍ବରୁ ସୂଚନା ଦେଉଥିଲେ ଏବଂ ସତର୍କ ଦୃଷ୍ଟି ମଧ୍ୟ ପ୍ରଶାସନ ପକ୍ଷରୁ ରଖାଯାଇଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ।